ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ହି ବଢ଼ିଆ ଆସିଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ କୁସୁମ କୋଶଲି ଭ୍ଲଗ୍କେ। ତ ସାଙ୍ଗମାନେ, ଏଇଟା କେନ୍ ଦେଖୁନ୍, ଆମେ ମା ଘର ଯିବାର୍ ଲାଗି ବାହାରି ପଡ଼ଲୁନ। ଆଉ ମା ଘର ଯିବାର୍ କି ହେଲେ ତ ନାଇଁ କହୁନ ଯେନ୍ ଖୁସି ହେଇଛି। ବାକି ଇ ଭିଡ଼ିଓଟା କିନି ଦଶହରା ଛୁଟିରେ ଯେନ୍ ଆମେ ଯାଇଥିଲୁ କିନି ସେତେବେଲଟେ। ଆଉ ମା ଘରୁ ଥିଲାବେଲେ ତ ଭିଡ଼ିଓ ମାନେ କିଛି ବି ଛାଡ଼ି ନାଇଁ ହେଲା। ଆସିଲା ପରେ କିନି ମୁଇଁ ସବୁ ଭିଡ଼ିଓ ମାନେ ସେୟାର କରୁଛେ। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରି ଭିଡ଼ିଓକେ ଲାଷ୍ଟ ଦେଖୁନ୍। ଭଲ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ।
ଆମର ବାପା ବି ରେଡ଼ି ହେଲେ ନା। ଚାଲ ଫେର୍ ବାହାରକେ ଯିମା। ମୁଇଁ ତ କେତେବେଲୁ ରେଡ଼ି ହେଲି ନା, ଖାଲି ମୋର୍ ମମି ଆଉ ମୋର୍ ପାପା ରେଡ଼ି ହଉଥିଲେ। ଆଉ ଏଇନା ମୋର୍ ମମି କାଁ କାଁ ବାହାର କରୁଛନ୍ ଦେଖୁନ୍। ସବେ ରେଡ଼ି ହେଇଗଲେ ନା, ଜାନି ଯିବା ଟାଇମ୍ ବିଲ୍ ହେଇଗଲାନ। ତୁଇ କାଇଁ ଯାଉଛୁ? ହଁ, କେନ୍କେ ଯିବୁ? କେନ୍କେ? ବରଗଡ଼ ଆମେ ନାଇଁ ଯିବା, ହସ୍ପିଟାଲ ଯାଉଛୁ। ହସ୍ପିଟାଲ ଇଞ୍ଜେକ୍ସନ୍ ଦେବେ, 10ଟା ଦେବେ, 10ଟା ଦେବେ, ବଢ଼େ ବଢ଼େଟା। ଯିବୁ? ହଁ।
ଆଉ ଇନୁ ଆମର୍ ବେଗ୍ ପତର୍ କିନି ବନ୍ଧାବନ୍ଧି ଚାଲିଛେ। ଆଉ ଆଜ୍ଞା ମତେ ଦୁଇ ଦୁଇ ପଦ ଗାଲି ଦଉଛନ୍, ଲେଟ୍ ହେଇଗଲାନ ବୋଲିକି। ତାକର୍ ମିଟିଂ ଅଛି ଆଜକା ବରଗଡ଼ରେ, ହେତେନର୍ ଲାଗି କିନି ଗାଲି ବି ପଦେ ପଦେ ଦଉଛନ୍। ଆଉ ଇଆଡ଼େ ନିନି ବି ବାହାରିଲାନ। ଆଉ ଦେଖୁନ୍, ସାନ୍ ନିନି ବି, ସେ ବି ଜିମି ବୋଲି ବାହାରୁଛେ। ବାକି ବାଇକ୍ରେ ଆମେ ଆଉ ଯାଇପାରମୁ କେଁ, ଚାରି ଜଣଟେ ଏତେ ସାମାନ ପତର୍ ହେଲାନ। ତ ନିନି ଇଟା ବାହାରୁଥିବା ଘରେ, ତାର୍ ପ୍ୟାଣ୍ଟ ସାର୍ଟ ଜୁଗୁରୁଥିବା ନା ବେଟା? ପ୍ୟାଣ୍ଟ ସାର୍ଟ ତୁଇ ଜୁଗୁରୁଥିବୁ, ଆଉ ତୋର୍ ପାପା ତାପରେ କିନି ଆମକୁ ଛାଡ଼ି ବସ୍ନୁ ବସେଇଦେବେ, ଆଉ ତୁଇ ତାପରେ ତୋତେ ଫେର୍ ନେଇ ଆସବେ। ବୋଲେ ତୁମେ ଦୁଇ ବାପ୍ ଝି କିନି ବାଇକ୍ ନୁ ଯିବ, ଆମେ ଦୁଇ ମା ଝି ଯିମୁ। ହଁ, ଆର ଫେର୍ ଯିବା। ହଁ, ତ ଏଇଟା ନିନି ମୁଇଁ ଯିମି ବୋଲିକିନି ସେଇଟା ବାହାରୁଛେ ଦେଖୁନ୍। ଆଉ ଗାଧି ଉଦା କରି ଆସିଲା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ପୁନ୍ଧା କରି, ଲିପଷ୍ଟିକ୍ ପାଉଡ଼ର ପୁରା ଲଗେଇ ଲୁଗା କରି ରେଡ଼ି ହେଇଛେ ଯିବାର୍ ଲାଗି। ତୁଇ ତୋର୍ ମାମୁଁ ଗାଁନେ ଯିବୁ ରେ ଘରଘଡ଼ି ମାଲ? କେନ୍ତା କେନ୍ତା ନେଇ ଯାଉ? ତୋର୍ ମାମୁଁ ଗାଁ ସେ ନାଇରା ଅଛେ, କେତେ ବଢ଼ିଆ ଖେଲବ, ଦୁଇଟା ବନି ଅଛନ୍ ଫେର୍। ହେଁ, ଏକଲା ଖେଲସନ୍? ତୋତେ ନାଇଁ ଖେଲନ୍? ଖେଲାବେ ଯେ, ଖେଲାବେ। ତ ଏନୁ ଆମର୍ ପ୍ୟାକିଂ ପତର୍ ହେଇଗଲାନ। ଆଉ ତ ଚାଲନ୍ ଜଲ୍ଦି ଜଲ୍ଦି ଯିମା, କାହିଁକି ଆଜ୍ଞାଙ୍କର ମିଟିଂ ଅଛେ ଆଉ ଲେଟ୍ ହେଇଗଲାନ, 10 ବଜେ ମିଟିଂ ଅଛେ। ଆଉ ଇନୁ ଆମକୁ ବାଜିଗଲାନ 9:30। ଦଶହରା ମାସରେ ମାମୁଁ ଘରେ ଯିବାର କାହାର ଇଚ୍ଛା ନାଇତେ। ଆଉ ନିନି ତ ସେ କେବୁଠାନୁ ଜଗିଥିଲା କି କେବେ ଦଶହରା ଛୁଟି ହେବା ଆଉ ମୁଇଁ ମୋର୍ ମାମୁଁ ଘର ଯିମି ବୋଲି। ତ ଫାଇନାଲି ଦଶହରା ଛୁଟି ବି ହେଇଗଲା ଆଉ ଆମେ ବାହାରି ବି ପଡ଼ଲୁ ମୋର୍ ମା ଘରକେ। ଆଉ ସାନ୍ ନିନି ବି ନାଇଁ କହୁନ, ସେ କିନି ଯିବାର୍ ଲାଗି ଏତେ କାନ୍ଦୁଥିଲା ଯେ କିନି ତାର୍ କାନ୍ଦି ଦେଖିକିରି ବହୁତ ଗୁଲଗୁଲା ଲାଗ୍ଲା। ବାକି କିନି ଦେଖୁନ୍, ଆମେ ତ ଦିନେ ଦୁଇ ଦିନ ଲାଗି ନାଇଁ ଯିବାର୍, ଯେନ୍ତା କଲେ ବି 8-10 ଦିନ ଲାଗିଯିବା। ଆଉ ତାହାକେ ନେଇକରି ସେନୁ ରଖବାରଟା ବହୁତ ଅସୁବିଧା ହେ, କାଏଁ କି ସେ ବି ଥାବେ ରହେଲା ଛୁଆ ନୁହେଁ, ସେ ସବୁବେଲେ ଖାଲି ବୁଲା କେନ୍ଦ୍ରା କରୁଥିସି। ତ ନୂଆ ଜାଗାକେ ଯଦି ଯାଇକରି କେନୁ ବୁଲା କେନ୍ଦ୍ରା ହିସାବେ ହଜିଯିବା ବେଲେ ତାହାକେ ନରବାଟା ବି ବଡ଼ା ମୁସ୍କିଲ୍ ହେଇଯିବା। ଆଉ ଦିନେ ଦୁଇ ଦିନ ଲାଗି ଯାଉଥିଲେ କିନି ତାହାକେ ନେଇଥିତୁ ବେଲ। ଆଉ ଏନେ କିନି ସମସ୍ତେ ତାଙ୍କର୍ ମା ଘରମାନଙ୍କୁ ଯାଉଥିଲେ, କାଏଁ କି ଏଇଟା ହଉଛି ଭାଇମତିଆର ଆଗର ଦିନର ଭିଡ଼ିଓ। ଆଉ ଇ ଟାଇମ୍ ତ ସମସ୍ତଙ୍କ ଲାଗି ନିଜର ମା ଘରମାନଙ୍କୁ ଯିବାର୍ ଲାଗି। ତ ଏଇଟା ଆମେ କିନି ପଲେଇ ଆସିଲୁନ ବରଗଡ଼ ପାଖାପାଖି। ଆଉ ଇନେ ପୁରା କିନେ ସବୁ ରାସ୍ତାରେ କିନି ଦୁର୍ଗା ପୂଜା ମାନେ ବି ହଉଥିଲା। ଆଉ ଇ ଟାଇମ୍ଟା କିନି ଏତେ ଖୁସି ଲାଗ୍ସି ଯେ କହୁନ, ମା ଘରକେ ଯିବେ, ସେନୁ ସାଙ୍ଗ ସାଥୀ ସମସ୍ତଙ୍କୁ ଭେଟ ପଡ଼ିକି ତାଙ୍କ ସାଙ୍ଗେ ଏନ୍ଜୟ କରିପାରିବେ। କାଁ ହେଲେ କି ସବୁ ଟାଇମ୍ଟା କିନି ନାଇଁ ମିଲେ ଏନ୍ତା ସମସ୍ତେ ମିଲିମିଶି କରି ଭେଟ ପଡ଼ବାରଟା। କେନ୍ ଟାଇମ୍ରେ କିଏ ଯାଏସି ତ ନାଇଁ, କେନ୍ ଟାଇମ୍ରେ କିଏ ନାଇଁ ଯାଏ, ହେନ୍ତା ବି ହେସି। ଖାଲି ଦଶହରା ଟାଇମ୍ଟା ଗୋଟେ ଏନ୍ତା ଟାଇମ୍ ଯେ କିନି ସବୁ ସାଙ୍ଗସାଥି ଆମେ ଭେଟ ପଡ଼ି ପାରସୁଁ। ତ ଆମେ ପହଞ୍ଚି ଗଲୁନ ବରଗଡ଼। ଆଉ ଏଇଟା ହଉଛେ ଭୈନାଶ୍ରମ ପଡ଼ା, ଯେନ୍ଟାକି ଦୁର୍ଗା ପୂଜା ଲାଗି ଦେଖୁନ୍ ସବୁଆଡ଼େ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବନା ହେଇଛେ। ଆଉ ଇନର୍ ଦୁର୍ଗା ମା ବି ନାଇଁ କହୁନ କେତେ ସୁନ୍ଦର ପୁରା ଦେଖାଯାଉଥିଲେ। ଆଉ ଆମର୍ ବରଗଡ଼ରେ ନିକେ ପୁରା କିନି।
25ଟା କି 30ଟା ଜାଗାରେ ହିଁ ଦୁର୍ଗା ପୂଜା ହେସି। ଆଉ କିନି ଦଶହରା ମାସଟା ପୁରା ଆମର୍ ବରଗଡ଼ଟା ପୁରା ଜମକି ଯାଉଥିସି ଆଉ ଏତେ ଗହଲ ଲାଗୁଥିସି ଯେ ନାଇଁ କହନ। ଆଉ ଖାସ୍ କରି ତ ବେଶୀ କରି ଆମର୍ ତଲିପଡ଼ା, ଯେନ୍ଟାକି ସମଲେଇ ମା'ଙ୍କର୍ ମନ୍ଦିର ଅଛି, ତ ସେ ଜାଗାଟା କିନି ପୁରା ଏତେ ଗହଲ ଲାଗ୍ସି ଆଉ ଏତେ ଭଲ୍ ଲାଗ୍ସି ଯେ ନାଇଁ କହନ। ଦଶହରା ମାସଟା ପୁରା ଗୀତ ବାଦ୍ୟରେ ପୁରା ଗର୍ଜି ଉଠୁଥିସି। ତ ଫାଇନାଲି ଇଟା ଆମେ ପହଞ୍ଚି ଗଲୁନ ଆମର୍ ପଡ଼ାକେ। ଆଉ ଆମର୍ ପଡ଼ାକେ ପହଞ୍ଚିଲେ କି ନାଇକେ ମତେ ପୁରା ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସ୍ସି। ରାତି ଟାଇମ୍ ହେଇଯିବା କି ସବୁଆଡ଼େ ପୁରା ଲାଇଟିଂ ମାନେ ଜଲିକରି ଏତେ ସୁନ୍ଦର ଦେଖାଯାଏସି। ଆଉ ଭିଡ଼ ନାଇଁ କହୁନ, ମନ୍ଦିରକେ ଯିବାର୍ ଲାଗି ଏତେ ଭିଡ଼ ହେସନ୍ ଯେ ପୁରା କିନି ମାନେ ମହାଲୟା ଷ୍ଟାର୍ଟ ହେଲା ଦିନୁ କିନି ଦଶହରା ସରବାର୍ ଯାକ ପୁରା ମନ୍ଦିରକେ ଯିବାର୍ନୁ ଭିଡ଼ ବହୁତଟେ ହେସନ୍। ଆଉ ଏଇଟା ଆମେ ପହଞ୍ଚିଗଲୁନ ଘରକେ। ଏଇଟା ମୋର୍ ବାପା ଆସୁଥିଲେ, ତ ଏଇନୁ ମୁଇଁ ତାହାଙ୍କୁ ଜୁହାର କଲି। ଆଉ ଯେନ୍ତା କିନି ମୁଇଁ ଘରକେ ଆସ୍ମି କିନି ମତେ ପୁରା ବହୁତଟି ଖୁସ୍ ଲାଗ୍ସି। କେଁ ହେଲେ କହୁନ୍ ତ, ମୁଇଁ ତ ସବୁବେଲେ ମୋର୍ ମା ଘରକେ ଆସି ନାଇଁ ପାରେ, ବର୍ଷକ ଥରେ ହିଁ ଆଏସି। ବାକି କେନ୍ ଥର କେନ୍ତା କାମ୍ ଯଦି ପଡ଼ିଯିବା ବେଲେ ଆଏସି, ନହେଲେ କେନ୍ ବର୍ଷ ଦୁର୍ଗା ମାନେ ଧନୁଯାତ୍ରାକେ ଆଏସି। ବାକି ସବୁ ବର୍ଷ ମୁଇଁ ଆସି ନାଇଁ ପାରେ। ବେଶୀ କରି ମୁଇଁ ବର୍ଷକ ଥରେ ହିଁ ଯେନ୍ଟାକି ଦଶହରା ମାସେ ମୁଇଁ ମୋର୍ ମା ଘରକେ ଆଏସି। ତ ଏଇଟା ଦେଖୁନ୍, ମୁଇଁ ଘରକେ ପହଞ୍ଚିଗଲି ନା। ଆଉ ଏଇନୁ ମୋର୍ ମା ନାଇଁ ଥାଇ ଘରେ, ମାନେ ବାହାରକେ କେନ୍ ଯାଇଥିଲା, ଆସ୍ଲା କି ତାହାକେ ଇନୁ ଜୁହାର କଲି। ଆଉ ନିନିକେ କେନ୍ତା ମୋର୍ ମା ଦେଖୁନ୍ ଚୁମା ଚୁମି ଦେବା ଯେ, ତ ନିନି ପୁରା ଖୁସି ହେସି ମୋର୍ ମା ଚୁମା ଦିଆକେ।
ଆମେ ଏଇଟା ବଲାଙ୍ଗୀରରୁ ଆଇଛୁଁ। କଥା ହେଇଗଲିନ ବୁଆ।
କଥା ହେଇଗଲୁନ। ପଙ୍ଖା ଚଲା।
ବର୍ଷେ କରୁ ହେବା ସାମାନ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚି ଗଲୁନ ଆମେ ଆମର୍ ଘରକେ। ଆଉ ଇନକେ ଆସ୍ଲା ପରେ ନେଇକେ ଘରେ କେହି ବି ନାଇଁନ। କେହି ବି ନାଇଁନ ବୋଇଲେ କାଣା କି ସାନ ଘରେ ଗଲେନ ତାକର୍ ମା ଘରକେ, ଆଉ ବଡ଼ ଘରେ କିନି ନୁହେଁ ଯାନ୍ ତାଲି, ସେମାନେ ଅଛନ୍ ତାଲି, ସନ୍ଧ୍ୟା ବେଲେ ଯିବେ। ଆଉ ଘରେ ଥିଲା ମୋର୍ ମା, ମୋର୍ ବାପା ଥିଲେ ବାହାରେ, ତ ଆପଣମାନେ ଦେଖିଲେ। ତ ଘର ପୁରା କିନି ଖାଲି ଲାଗୁଛେ। ବାକି ଫାଇନାଲି ପହଞ୍ଚିଲୁନ ଘରକେ। ଆଉ ଟିକେ ଜଲ୍ଦି ଆମକୁ ଆସବାର୍ ଥିଲା, କେନ୍ କି ଆଜ୍ଞାକର୍ ମିଟିଂ ଅଛେ ବରଗଡ଼େ ମୀରା ହୋଟେଲରେ। ତ ତାକର୍ ମିଟିଂ କିନି 10, 10:30 ବଜେ ପହଞ୍ଚିବ ବୋଲି କହିଥିଲେ, କିନ୍ତୁ ଆମକୁ ବାହାରୁନ୍ ବାହାରୁନ୍ ପୁରା ଲେଟ୍ ହେଇଗଲା। ଆଉ ଇନକେ ପହଞ୍ଚିଲା ବେଳକେ 11:30 ହେଇଯାଇଥିଲାନ। କେନ୍ ଲାଗି ଦେଖୁନ୍, ପୋଜୁତିଆରେ ମୁଇଁ ପିନ୍ଧିଥିଲି ପାଞ୍ଜଲ, ଆଉ ସେ ପାଞ୍ଜଲଟା କିନି ମୁଇଁ ଖୁଲିକି ରଖିଦେଇଥିଲି। ତ ସେ ପାଞ୍ଜଲଟା କେନ ରଖିଦେଲି ଯେ ମୁଇଁ ବିଲକୁଲ ବି ଖୁଜି ଖୁଜି ପୁରା ହଇରାଣ ହେଇଗଲି, ନାଇଁ ପାଇଲି ପାଞ୍ଜଲଟା। ତ ସେଥିନ ଲାଗି ବୋଲିକିନି ଲେଟ୍ ହେଇଗଲା। ଲାଷ୍ଟକେ କିନି ଆଜ୍ଞା ନାଇଁ ଖୋଜନା ଥାଉ, ଯେନ୍ଟା ବି ଅଛେ ସେଟା ପିନ୍ଧିଦେତା ବୋଲି କହିଲେ। ତ ଅଲଗା ପାଞ୍ଜଲ ସାରେ ମୁଇଁ ପିନ୍ଧି ଦେଇଛେଁ ଆଉ ପଲେଇ ଆଇଛେଁ। ଆଉ ସେ ପାଞ୍ଜଲଟା କିନି ନାଇଁ ବି ପାଇଲି, କେନୁ ଅଛି ଯେ କିନି ଫେର୍ ଗଲେ କି ଖୁଜମା। ତ ଆଜ୍ଞା ଆମକୁ ଇନ ଛାଡ଼ିଦେଲେ ଆଉ କିନି ବାଟରଟା ବାଟ ହିଁ ପଲେଇ ଗଲେ ତାଙ୍କର୍ ମିଟିଂ ନିକେ। ମିଟିଂ ସରିଲା ପରେ କିନି ଇନକେ ଆସବେ। ଆଉ ବାବୁ ବି ଆସବାର ଅଛେ ଇନକେ, ତ ସେ ସମ୍ବଲପୁରରୁ ଡାଇରେକ୍ଟ ଇନକେ ହିଁ ଆସବା ଟ୍ରେନରେ। ତ ସେ କିନି 1:30-2 ବଜେ ଟ୍ରେନରେ ବସବା। ଆଉ ଇନୁ ମୋର୍ ମା କିନି ରନ୍ଧାବଢ଼ା ବି ଅଧାତିଆ ସାରିଲାନ। ତ ଚାଲୁନ୍, ଆଗକେ କାଣା କାଣା ହଉଛେ ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରମି। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍।
ହଁ।
ଗାଡ଼ି ହେଇଥିଲା ନା ରେ?
କାକେ?
ତୋର ମାମୁଁ ହେଲା ଘାକେ। ଫୋନ୍ ସାଇଲେଣ୍ଟ କରିଦେଇଛେ ଫୋନ୍‌କେ, ଇ ଦେଖଲା ବେଲେ।
କେ ପାର୍ଟି ନମ୍ବର?
1:30 ବଜେ ବାହାରିଛେ କଲେଜ।
ହଁ।
ଯା, ଦୂର ଦୂର।
ପୁରା ଆଜି 4000ଟା ଛୁଆ ବାହାରିଲା ବେଲକେ ସମ୍ବଲପୁର ଭିଡ଼ ପୁରା।
ଗୋଟେ ଇଞ୍ଚ।
4000ଟା ଛୁଆ ବାହାରିছে ନା ଥରେ କି। 1 ବଜେ ତ 10 ବଜେ ଗଲା ସବୁ। ମୁଇଁ ଯେ ଏକ୍ଜାମ ଜଲ୍ଦି ସାରିଛି, ମୁଁ ଜଲ୍ଦି ପଲାମି ବୋଲଛେ।
କରସନ୍ ଯେ ଏକ୍ଜାମ?
ଏକ୍ଜାମ ସରିଗି 8:15, 8:30 ନୁ 10 କରିଥିଲେ। ସେଟା ମୁଇଁ 8:30 ନୁ 8:45, 15 ମିନିଟ୍ ସବୁ ସାରି ଦେଇଛେ।
ଲେଖିଛୁ କି ନାଇଁ ଲେଖିଆ ପଲେଇ?
ଲେଖିଛେ, ଦୁଇ ପେଜ ଲେଖି, ଦୁଇଟା ଆଡିସନାଲ ମାଗିଛେ।
ଜିମି ବୋଲି ପରୀକ୍ଷା ଦେଇକି ପଲେଇ ଯିବୁ।
ନାଇଁ, ନାଇଁ, 40 ମାର୍କ ଆସବା, 40ରୁ 40 ଅଛି ଏଟା। 40ରୁ 40।
ହଁ, ଚାଲୁ ତୁଲା ହେବା।
15।
ଇଭାନ ହିରୋ ବାହାରଲାନ ତାର୍ ମାମୁଁ ଘରକେ ଯିବାର୍ ଲାଗି ନୂଆ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିକରି। ଦେଖୁଁ ବୋ ତୋର୍ ସାର୍ଟ ଟିକେ। ହେ, ନୂଆ ସାର୍ଟ ପିନ୍ଧଛୁ ବଲ୍, ତୋର୍ ମାମୁଁ ଘରକେ ଯିବୁ ଯେ। କିଏ ଦେଇଛନ୍? ତୋର୍ ବଡ଼ମା ଘରେ। ହଁ, ତ ମୁଇଁ ତୋର୍ ମାମୁଁ ଘରେ ଦେଇଛନ୍ ବୋଇଲି ଭେନ୍, ତୋର୍ ମାମୁଁ ଘରକେ ଯିବୁ ଯେ ବୋଇଲି। ବାହାରଲୁ ନ କେଁ? ତୋର୍ ମା ଘରେ ବି ବାହାରଲେ ନ? କିଏ କିଏ ଯିବ ରେ?
ମୋ ମା, ମୋ ବାପା, ମୋ ଦିଦି।
ହଁ, ତତେ ନାଇଁ ନିଅନ୍ ପରେ?
ନେବେ।
ତୋର୍ ମାକେ ଛାଡ଼ି ଆଇବ ହେନ। ଛାଡ଼ି ଆଇବ ହେନ ତୋର୍ ମାକେ। ହେଁ? ତୋର୍ ମାମୁଁ ଲାଗି ତୋର୍ ମାଇ ଆନବ କି ତୋର୍ ମାଇ ଲାଗି ତୋର୍ ମାମୁଁ ଆନବ? କାଣା ଆନବ?
ମୋ ମାମୁଁ ଲାଗି ଟୁକେଲ୍ ଗୁଟେ ଦେଖମି।
ତୋର୍ ମାମୁଁ ଲାଗି ଟୁକେଲ୍ ଗୁଟେ ଦେଖବ? ହେଁ, ମୁଇଁ ଯେ ତୋର୍ ମାମୁଁ ଲାଗି ତୋର୍ ମାଇ ଆନବ ବୋଲଛେଁ।
ଟୁକେଲ ଦେଖିଯିବ ଏଇଟା ବଲ୍, ହେଁ? ହେନ୍ତା ଏ। ଆଉ ଏନୁ ମେକାନିକ୍ କାଣା କି କୁଲର ସଜଉଛେ। କେତେ ଟଙ୍କା ନେବ କୁଲର ସଜେଇଲେ? 500। ଏ ବାବୁ, କାଣା ଆମର କୁଲର କିଛି ନାଇଁ, 500-500 ଟଙ୍କା ନାଇଁ ଦେଇପାରୁ ଆମେ। ଖାଲି ଠଟେଇ ଦେଲେ 500 ଦେମୁ। ଆଜ୍ଞାଙ୍କର ମିଟିଂ ସରିଲା ଆଉ ଇହାଦେ କିନି ଟାଇମ୍ ହଉଛେ 4:30। ତ ଆଜ୍ଞା ଆସିଲେ ମିଟିଂ ନୁ ଆଉ ଆଜ୍ଞାକୁ ଏଇଟା ମିଲିଛେ ଗୋଲ୍ଡ ମେଡାଲ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ତରଫନୁ। ଆଉ ଦୁଇଟା ଗିଫ୍ଟ ମିଲିଛେ। ତ ଏଇଟା ଗୋଟେ ଗିଫ୍ଟ ହେ, ଯେନ୍ଟା କି ସ୍ମାର୍ଟ ୱାଚ୍।
ଖାଲି ଫିତା ଟିକେ ଅଲଗା ଥାଏ ନା?
ଏଇଟା ଗୋଟେ ମିଲିଛେ ସ୍ମାର୍ଟ ୱାଚ୍ ବୋଟ୍ର, ମସ୍ତ ଅଛି। ଏଇଟା ଆମର ଏନ୍ତାଟା ନାଇଁ, ପୁରା ସେମ୍ ହେ।
ଯେ କଲର ଅଲଗା ଥାଏ।
ଆଉ ଏଇଟା ଗୋଟେ ସ୍ମାର୍ଟ ୱାଚ୍ ଆମେ ଘିନିଥିଲୁ। ଏଇଟା ବି ବୋଟ୍ର କେଞ୍ଜେ। ଦୁଇଟା ସ୍ମାର୍ଟ ୱାଚ୍ ହେଇଗଲା।
ଗୋଟେ ମୁଇଁ ପିନ୍ଧିବି ଫ୍ରେଣ୍ଡସ୍, ମତେ ଟିକେ
ପୁରା ସେମ୍ ଥାଏ।
ତ ଇନୁ ଆମକୁ ମିଲିଗଲା ଦୁଇଟା ସ୍ମାର୍ଟ ୱାଚ୍। ଆଉ ଗୋଟେ ଜିନିଷ ଗିଫ୍ଟରେ ମିଲିଛେ, ସେଟା ଦେଖୁଛେ ମୁଇଁ ଆପଣମାନଙ୍କୁ। ତ ଆଉ ଗୋଟେ ଯେନ୍ଟା ଗିଫ୍ଟ ମିଲିଛେ, ସେଟା ହଉଛି ଆମର ଏଇଟା ଷ୍ଟିଲ୍ର ଡିନର ସେଟ୍। ଆଉ ବହୁତ ବଢ଼ିଆ ଅଛି ବୋଲେ, ଏନ୍ତା କି ଖୁଲିକରି ଗୋଟେ ଦେଖି ସାରିଲେ ନ ସେନୁ। ଆଉ ଏନୁ କେନ୍ତା ଅଛି ଦେଖମା ଖୁଲିକରି, ଚାଲୁନ୍। ଇନୁ ନିନି ଅନବକ୍ସିଂ କରୁଛେ ଡିନର ସେଟ୍। ମସ୍ତ ପ୍ୟାକିଂ ହେଇକରି ଆସିଛେ।
ଦେଖମା କାଣା, ଦେଖ, ଦେଖମା କାଣା କାଣା ଅଛି ଭିତରେ ଯେ, ଚାଲୁନ୍।
ସେ କିଏ ଦଉଛି ଏଟା?
କିଏ?
ସୁଶାନ୍ତ।
ଇଟା କେ ନେଇଥିଲା ସେ ଫେର୍ କାଇଁ ଗୋଟେ।
ଏ ବୁଆ ରେ ବୁଆ।
ହଁ।
କେତେ ଓଜନ।
ଆଜ୍ଞାକୁ ମିଲିଛି ଡିନର ସେଟ୍। ଆଉ ଦେଖୁନ୍, ସବୁ ଆମେ ଖୋଲିକରି ବହରେଇଛୁଁ। ଆଉ ଏତେ ବଢ଼ିଆ ଥିଲା ସବୁ ଜିନିଷ କହୁନ, ପୁରା ଭଲ୍ ମଜବୁତ ବି ଥିଲା। ଆଉ ପୁରା ବହୁତଟେ ସାମାନ ମାନେ ଥିଲା, ଯେନ୍ଟାକି ନାସ୍ତା ପ୍ଲେଟ୍ ଛଅଟା ଥିଲା, ଭାତ ପ୍ଲେଟ୍ ଛଅଟା ଥିଲା, ଦୁଇ ପ୍ରକାରର ଗିନା ଥିଲା ଛଅ ଛଅ ପିସ୍, ଛୋଟ ପ୍ଲେଟ୍ ଥିଲା ଛଅ ପିସ୍, ତାପରେ ଗ୍ଲାସ୍ ଥିଲା ଛଅ ପିସ୍, ଚାମଚ ଥିଲା 12 ପିସ୍। ତାପରେ ଯେ ମାନେ ରାନ୍ଧିକରି ଯେନ୍ ମାନେ ରଖବାର୍ ଲାଗି ନିକେ ସେଟା ଥିଲା ତିନି ପିସ୍। ବହୁତ ବଢ଼ିଆ ଥିଲା ସବୁ ସାମାନ ମାନେ କିନି ପୁରା ମଜବୁତ ଥିଲା ଆଉ ବହୁତ ବଢ଼ିଆ ଥିଲା। ଆଉ ବାକି କିନି ସେଦିନ ରେଟ୍ କେତେ ଥିଲା ଜାଣିଛନ୍ କେ? ପୁରା ନିକି 9000 ପ୍ଲସ୍ ଥିଲା। ତ ଏତେ ଭଲ୍ ସାମାନ ଯେହେତୁ କିନି ରେଟ୍ ତ ବାଧ୍ୟ ହିଁ ହେବା। ଆଉ ଏଇଟା ସବୁ କିନି ଆଜ୍ଞାକୁ ମିଳିଛେ ତାଙ୍କର ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ତରଫନୁ। ଆଉ ଇନୁ ଦେଖୁନ୍, ଏଇଟା ମୋର୍ ମା ରାନ୍ଧୁଛେ ମଟନ୍। ମଟନ୍ ବି ରାନ୍ଧୁଛେ ଆଉ କିନି ଚିକେନ୍ ବି କରୁଛେ, କାଏଁ କି ବାବୁକେ କିନି ମଟନ୍ ଅପେକ୍ଷା କିନି ଚିକେନ୍ ବେଶୀ ତାକେ ପସନ୍ଦ ଲାଗ୍ସି। ତ ତାର୍ ଲାଗି ଇନୁ କିନି ଚିକେନ୍ କଷା କରୁଛେ। ଆଉ ମଟନ୍ ବି ରନ୍ଧା ହେଇଥିଲା, ତାର୍ ସାଙ୍ଗେ ଦେଲ୍ ଖଟା ବି କରାହେଇଥିଲା। ଆଉ କିନି ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଏଇଟା କିନି ସନ୍ଧ୍ୟା ବେଲିଟେ, ଦିନ ବେଲି ତ ଆମେ ଖାନା ପିନା ସବୁ ସାରି ଦେଇଥିଲୁ ନା, ସେଟା ମୁଇଁ ମାନେ ଆପଣମାନଙ୍କର ସେୟାର କରିନ। ଏଇଟା ସନ୍ଧ୍ୟା ବେଲି ଏ। ହେଲାନ, ବନ୍ଦ କରିଦେ। ଆଉ ଇନୁ ଖାନା ପିନା ସବୁ ଚାଲିଛେ ତିନି ଜଣଙ୍କର। ଆଉ ଏଇଟା ଦେଖୁନ୍, ଖାନାରେ ଆଜି କା ହେଇଛେ, ଦେଲ୍ ରନ୍ଧା ହେଇଛେ ଯେ ଦେଲ୍ କମ୍ ଖାଉଛନ୍, ମାଂସ ରନ୍ଧା ହେଇଛେ ବୋଲି। ଖଟା ରନ୍ଧା ହେଇଛେ, ଖସି ମାଂସ ରନ୍ଧା ହେଇଛେ, ବ୍ରଏଲରର କଷା କରାହେଇଛେ ଆଉ ଦେଲ୍ ରନ୍ଧା ହେଇଛେ ବିଲ। ତ ଏଇନୁ ଖାଉଛନ୍ ତିନି ଜଣ। ଆଉ ଏଇଟା ଦେଖୁନ୍, ସବୁ ଥୁଆ ହେଇଛେ। ବ୍ରଏଲରର କଷା କେନ୍ତା ଲାଗୁଛେ ଆଉ ମଟନ୍ ତରି କେନ୍ତା ଲାଗୁଛେ କହ।
ହଁ।
ତୁଇ କହ କେନ୍ତା ହେଇଛେ ଯେ।
ଦୁଇଟା ବଢ଼ିଆ।
ବଢ଼ିଆ ହେଇଛେ ତ କୁମ୍ଭାର ନେଇ?
ମସ୍ତ ଅଛି।
ମସ୍ତ ହେଇଛି। ସେ ଆମର ଆରବ ବାବୁ ମେତାଲ ଭଲ୍ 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 ଏନ୍ତା କରି କହବା ଭଲ୍।